ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଆମର ଜେନେରାଲ ସାଇନ୍ସର MCQ continue ରଖିବା, ଯେଉଁଥିରେ ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା, ବାୟୋଲୋଜିର ନ୍ୟୁଟ୍ରିସନ୍, ଯାହାକୁ ଆମେ ପୋଷଣ ବୋଲି ଓଡ଼ିଆ ଜାଣିଛେ। ଚାଲନ୍ତୁ, ଏ ଚାପ୍ଟରରେ ବା ଅପର ଚାପ୍ଟର ଯେଉଁ ଦେଖିବା, ଯେଉଁ ଡାଇଜେସନ୍, ଏ ଦୁଇଟା ଚାପ୍ଟର ଗୋଟେ ଚାପ୍ଟରର ଆମେ ତାକୁ ସେପାରେଟ୍ କରିଦେଇଛୁ। ବେଶୀ କୋଶ୍ଚିନ୍ ଦେଖିବାକୁ ମିଳିବନି। ଟୋଟାଲ୍ 15-16ଟି ଲେଖା କୋଶ୍ଚିନ୍ ଦୁଇଟା ପାର୍ଟରେ ଆପଣଙ୍କୁ ମିଳିଯିବ, ଏ ପାର୍ଟ ଆଉ ପର ପାର୍ଟରେ। ତେଣୁ ନିଶ୍ଚିତ ଭାବରେ ଷ୍ଟାର୍ଟ କରୁଛି। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ହୋଲୋଫାଇଟିକ୍ ବା holophytic nutrition mean? Holophytic nutrition କହିଲେ ଆପଣ କ'ଣ ବୁଝୁଛନ୍ତି? ଆପଣ ମୋଡ଼ ଅଫ୍ ନ୍ୟୁଟ୍ରିସନ୍ ପଢ଼ିଥିବେ, ଅଟୋଟ୍ରପିକ୍, ହେଟେରୋଟ୍ରପିକ୍, ଏମିତି ବହୁତ ସାରା, ପାରାସାଇଟିକ୍, ସିମ୍ବାଓସିସ୍। ତେଣୁ ଟିକେ ଆଇଡ଼ିଆ ରଖିଥିବେ ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ ମାନେ କ'ଣ। ଗୋଟେ ହଲୋଜୋଇକ୍ ପଢ଼ିଥିବେ, ଗୋଟେ ଅଛି ଗୋଟେ ହଲୋଜୋଇକ୍, HOLOJOIC, ଗୋଟେ ହଲୋଜୋଇକ୍ ନ୍ୟୁଟ୍ରିସନ୍ ପଢ଼ିଥିବେ, ଯେଉଁଟାକି କମ୍ପ୍ଲିଟଲି ହେଟେରୋଟ୍ରଫିକ୍ ଜଡ଼ିତ। କିନ୍ତୁ ଅପସନ୍ ଅଛି ଅଟୋଟ୍ରପିକ୍ ନା ହେଟେରୋଟ୍ରପିକ୍ ନା ସିମ୍ବାଓଟିକ୍ ନା ପାରାସାଇଟିକ୍। ମନେ ରଖିବେ, ହଲୋଟ୍ରପିକ୍ ମାନେ ହେଉଛି ଅଟୋଟ୍ରପିକ୍, ମାନେ ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, ତାକୁ ଆମେ କ'ଣ କହିବା ନା ହଲୋଫାଇଟିକ୍ ବା ହଲୋଫାଇଟିକ୍ କହିବା। କିନ୍ତୁ ଟିକେ କହୁଥିଲି ହଲୋଜୋଇକ୍, ହଲୋଜୋଇକ୍ ମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ ନାହିଁ, କମ୍ପ୍ଲିଟଲି ଯିଏ ପାରାସାଇଟ୍ ହେଉ ବା ସିମ୍ବାୟୋସିସ୍ ହେଉ, ଗୋଟେ ହେଟେରୋଟ୍ରପିକ୍ ଅର୍ଗାନିଜିମ୍ କହିପାରିବା। କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ଏ, ଅଟୋଟ୍ରଫିଜିମ୍। Next question, question number 2, chlorophyll in a chloroplast is located in? ଜାଣିଥିବେ ଆମର କ୍ଲୋରୋଫିଲ୍ଟା କ୍ଲୋରୋପ୍ଲାଷ୍ଟରେ ଥାଏ। ତେଣୁ ସେ ଯେଉଁ କ୍ଲୋରୋପ୍ଲାଷ୍ଟଟା ମେନଲି କେଉଁଠି ଦେଖିବାକୁ ମିଳେ? First grana, second pyrenoid, third stroma ନା ଲାଷ୍ଟ ନନ୍ ଏବଭ୍। ଯେ ପଢ଼ିଥିବେ ଠିକ୍, କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ଦୁଇଟା ପାର୍ଟ ପଢ଼ିଥିବେ, ଗୋଟେ ଗ୍ରାନା, ଷ୍ଟ୍ରୋମା। ସେଥିରୁ ଯେଉଁ ଗ୍ରାନାରେ ହିଁ କ୍ଲୋରୋଫିଲ୍ ଦେଖିବାକୁ ମିଳେ। ସଠିକ୍ ଆନ୍ସର୍ ଅପସନ୍ ଏ, ଗ୍ରାନା। କାହିଁକିନା ଗ୍ରାନା ଆଉ ଷ୍ଟ୍ରୋମା ଦୁଇଟାକ ଆମ କ୍ଲୋରୋପ୍ଲାଷ୍ଟର ହିଁ ଦୁଇଟା ପାର୍ଟ, ଠିକ୍ ଅଛି। ତେଣୁ ସେଇ କ୍ଲୋରୋପ୍ଲାଷ୍ଟ ଆମର ଗ୍ରାନା ଦେଖିବାକୁ ମିଳିବ। ସଠିକ୍ ଆନ୍ସର୍ ଅପସନ୍ ଏ, ଗ୍ରାନା। ଆଗକୁ ବଢ଼ିବା, question number 3, the pigment found in the plant are? ପ୍ଲାଣ୍ଟରେ ଯେଉଁ ପିଗମେଣ୍ଟ ବା ଯେଉଁ ଗଛରେ ଆମେ ଯେଉଁ ସବୁଜ କଣା କହିପାରିବା, ପିଗମେଣ୍ଟ ଦେଖିବାକୁ ମିଳିଥାଏ, ସେଇଟା କିଏ? First carotene, second xanthophyll, third chlorophyll ନା last all of the above? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। ତ ଆମେ ଭାବୁଥିବ କ୍ଲୋରୋଫିଲ୍ କହିବ, କିନ୍ତୁ ସଠିକ୍ answer option D, all of the above। ଆପଣଙ୍କର କାରୋଟିନଏଡ଼୍ ହେଉ, କାରଣ କିଛି ପ୍ଲାଣ୍ଟ ଦେଖିବ କାରୋଟିନ୍, ଗାଜର, ମୂଳା ଟାଇପ୍ର କାରୋଟିନଏଡ଼୍ ଥାଏ। ଜାନ୍ଥୋଫିଲ୍ ଟମାଟୋ, କିଛି କଲରଫୁଲ୍ ପ୍ଲାଣ୍ଟରେ ଆମେ ଜାନ୍ଥୋଫିଲ୍ ପିଗମେଣ୍ଟ ପାଇଥାଉ। ବାଇ କ୍ଲୋରୋଫିଲ୍ ତ ଗ୍ରୀନ୍ ପ୍ଲାଣ୍ଟରେ ଥାଏ ହିଁ ଥାଏ। ସେଥିପାଇଁ ସଠିକ୍ answer option D, all of the above। ଆଗକୁ ବଢ଼ୁଛି, question number 4, in which part of the chloroplast light reaction of photosynthesis occur? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଜାଣିଥିବେ ଆମ ଫଟୋସିନ୍ଥେସିସ୍ ନର୍ମାଲି ପ୍ଲାଣ୍ଟର ଗୋଟେ ଫୁଡ଼୍ ପ୍ରିପେୟାରିଂ ପ୍ରୋସେସ୍, ଯେଉଁଟାକି ଦୁଇଟା ୱେରେ ହେଇଥାଏ। ଆଇଦର ଥରେ ଲାଇଟ୍ ପ୍ରେଜେନ୍ସରେ ହେଲେ ତାକୁ ଆମେ ଲାଇଟ୍ ରିଆକ୍ସନ୍ କହିଥାଉ, ଆଉ ଲାଇଟ୍ର ଆବସେନ୍ସରେ ହେଲେ ତାକୁ ଡାର୍କ ରିଆକ୍ସନ୍ କହିଥାଉ, ଠିକ୍ ଅଛି। ତେଣୁ ସେ କହୁଛି ଲାଇଟ୍ ରିଆକ୍ସନ୍ ଫଟୋସିନ୍ଥେସିସ୍ର ସେଟା କେଉଁଠି ଦେଖିବାକୁ ମିଳିଥାଏ? First grana, second stroma, third matrix ନା ଅଲ୍ ଅଫ୍ the above. ମନେ ରଖିବେ, ସଠିକ୍ answer option A, that is grana। କାରଣ ଲାଇଟ୍ ରିଆକ୍ସନ୍ କେଉଁଠି ହେବ ନା ଗ୍ରାନାରେ ହେବ। ଆଉ ଟିକେ ପୂର୍ବରୁ କହୁଥିଲି ଡାର୍କ ରିଆକ୍ସନ୍, ଡାର୍କ ରିଆକ୍ସନ୍ ଆପଣଙ୍କର ଷ୍ଟ୍ରୋମାରେ ହେବ। ସଠିକ୍ ଆନ୍ସର୍ ଅପସନ୍ ଏ, ଗ୍ରାନା। ଆଗକୁ ବଢ଼ିବା, question number 5, the oxygen evolve in the photosynthesis come from? ଆମେ ଜାଣିଛନ୍ତି ଅକ୍ସିଜେନ୍ଟା ଫଟୋସିନ୍ଥେସିସ୍ ମାଧ୍ୟମରେ ଇଭଲ୍ଭ ହେଇଥାଏ। କାରଣ ଆମେ ଫଟୋସିନ୍ଥେସିସ୍ ଯେଉଁ ଇକ୍ୱେସନ୍ ଲେଖିବା, ଆମର କ'ଣ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ୟାକୁ ହେଲ୍ପ କରିକିରି ପ୍ରେଜେନ୍ସ ଅଫ୍ ସନଲାଇଟ୍, SL ଲେଖିଦେଉଛି, ଇନ୍ କ୍ଲୋରୋଫିଲ୍ରେ ପ୍ଲାଣ୍ଟ କ'ଣ କରିବ ନା ଗୋଟେ ଫୁଡ଼୍ ପ୍ରିପେୟାର କରିବ, C6H12O6, ଯାହାକୁ ଆମେ ଗ୍ଲୁକୋଜ୍ ଜାଣିଛେ। ତା ସହିତ କିଛି ଅକ୍ସିଜେନ୍ ବାହାରେ ଆଉ କିଛି ପରିମାଣ ୱାଟର ଭେପର ବାହାରିଥାଏ, କିନ୍ତୁ ଏତିକି ଥାଏ। ତେଣୁ ଏଇ ଯେଉଁ ଅକ୍ସିଜେନ୍ଟା ଇଭଲ୍ଭ ହେଲା, ଏଇଟା ମେନଲି ଆଙ୍କ ଦିନ ଭିତରୁ କେଉଁଠୁ ବାହାରିଥାଏ? ସେ କହୁଛି କାର୍ବନ ଡାଇଅକ୍ସାଇଡ଼ରୁ ନା ୱାଟରରୁ, ଥାର୍ଡ଼ ଟେମ୍ପରେଚରରୁ ନା ଲାଷ୍ଟ ଅଲ୍ ଅଫ୍ the ଏବଭରୁ। ମନେ ରଖିବେ, ସେଟା ଆମର ୱାଟରରୁ। କାହିଁକି କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନ୍ ଅଛି, କିନ୍ତୁ ସେଇ ଅକ୍ସିଜେନ୍ଟା କେଉଁଠି କନଭର୍ଟ ହେଇଯିବ ନା ତାର ଫୁଡ଼କୁ। ସେ କ୍ୱେଶ୍ଚନ୍ ଆମେ ଆଗକୁ ଦେଖିବା ମଧ୍ୟ। ସଠିକ୍ ଆନ୍ସର୍ ଅପସନ୍ ବି, ୱାଟର। କେୟାରଫୁଲ୍ ଦେଖନ୍ତୁ, ବହୁତ ସବୁ question important. The raw material for the photosynthesis are? ଏବେ ଆପଣଙ୍କୁ କହୁଥିଲି ଫଟୋସିନ୍ଥେସିସ୍ ପାଇଁ ମୁଖ୍ୟତଃ ମୂଳ ମ୍ୟାଟେରିଆଲ୍ କ'ଣ ଦରକାର ଥାଏ? First carbon dioxide, oxygen, second sunlight, carbon dioxide, third water ଆଉ କ୍ଲୋରୋଫିଲ୍ ନା ଲାଷ୍ଟ କାର୍ବନ ଡାଇଅକ୍ସାଇଡ଼, ୱାଟର। ଜାଣିସାରିବେନି, ସଠିକ୍ answer option D, carbon dioxide, water। ଏବେ ଆପଣ ଲେଖିଦେଲି, କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ଆମେ ୱାଟରକୁ ମିଶାଇଲା ପରେ ଯାଇ କ'ଣ ପାଉଛେ? ଗୋଟେ ଗ୍ଲୁକୋଜ୍ ପାଉଛେ, C6H12O6, ଯେଉଁଟା ଗୋଟେ ପ୍ଲାଣ୍ଟ ଫୁଡ଼୍, ତା ସହ କିଛି ଅକ୍ସିଜେନ୍ ରିଲିଜ୍ ହେଉଛି। ସଠିକ୍ answer option D, carbon dioxide, water। ଆଗକୁ ବଢ଼ିବା, question number 7, the plant are green in colour because? ଗଛଟା ଦେଖିଲେ ସବୁଜ ଦେଖାଯାଏ, ତା କାରଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡେଫିନେଟଲି ବହୁତ ଥର ଏକ୍ଜାମ୍ରେ ଆସିଛି, ତ ମନେ ରଖନ୍ତୁ। First, they absorb green light only, second, they reflect green light, third, they absorb green light but reflect other light, last none of the above। ମନେ ରଖିବେ, ଯେଉଁ କଲର୍ଟା ଯିଏ ହେଇଥିବ ସେ ଲାଇଟ୍ଟାକୁ ସେ ରିଫ୍ଲେକ୍ଟ କରିଦେଇଥିବ। ସଠିକ୍ answer option B, they reflect green light।
ସେ ଗ୍ରୀନ୍ ଲାଇଟ୍କୁ ରିଫ୍ଲେକ୍ଟ କରିଦେବା ପାଖରୁ, କାରଣ ତାଙ୍କ ପାଖରେ ଅଲରେଡ଼ି ତ ଗ୍ରୀନ୍ ଲାଇଟ୍ ପଳାଇ ଅଛି ବା ଗ୍ରୀନ୍ କଲର୍ ଦେଖିବ ସେମାନେ, ସେ ରଖିବେ ପୁଣି ଗ୍ରୀନ୍ ଲାଇଟ୍ କାହିଁ? ତେଣୁ ସେ ଦେ ରିଫ୍ଲେକ୍ଟ ଗ୍ରୀନ୍ କଲର୍। ସେ ଯେହେତୁ ଗ୍ରୀନ୍ ଲାଇଟ୍କୁ ରିଫ୍ଲେକ୍ଟ କରିଦିଅନ୍ତି, ସେଥିପାଇଁ ତା କଲର୍ଟା କେମିତି ଥାଏ ନା ଗ୍ରୀନ୍ କଲର୍ ହେଇଥାଏ ପ୍ଲାଣ୍ଟମାନଙ୍କର। ସଠିକ୍ answer option B, they reflect green colour. Question number 8 ଦେଖିବା। The gas produce in the photosynthesis process are. ଏବେ କହୁଥିଲି, ଫଟୋସିନ୍ଥେସିସ୍ରେ ଆପଣଙ୍କୁ କେଉଁ ଗ୍ୟାସ୍ଟା ମେନଲି ପ୍ରଡ୍ୟୁସ୍ ହେଇଥାଏ? First oxygen, second carbon dioxide, third water vapour ନା ଲାଷ୍ଟ ଅଲ୍ ଅଫ୍ the above. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଏ, ଅକ୍ସିଜେନ୍। କାରଣ carbon dioxide, water vapour small ଥାଉ, କିନ୍ତୁ ଆମେ ତ ୱାଟରକୁ ନେଇଥାଉ। ସଠିକ୍ ଆନ୍ସର୍ ଅପସନ୍ ଏ, ଅକ୍ସିଜେନ୍ ହିଁ ପ୍ରଡ୍ୟୁସ୍ ହେଇଥାଏ, ଯେଉଁଟାକୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ ନେଇଥାଉ। Question number 9, the essential factor for photosynthesis process are. ଏବେ ସବୁ ଦେଖ, ପ୍ରାୟ ନ୍ୟୁଟ୍ରିସନ୍, ଫଟୋସିନ୍ଥେସିସ୍ ଉପରେ ଆଉ ମୋଡ଼ ଅଫ୍ ନ୍ୟୁଟ୍ରିସନ୍ ଉପରେ କେଇଟା କ୍ୱେଶ୍ଚିନ୍ ଥାଏ। ତେଣୁ ସବୁ କଭର୍ କରିଦେଇଛି, ଆପଣ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏସେନ୍ସିଆଲ୍ ଫ୍ୟାକ୍ଟର କିଏ, ମାନେ କାହା ବିନା ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଇପାରିବ ନାହିଁ? First option temperature cytoplasm, second sunlight chlorophyll, third chlorophyll humidity ନା ଲାଷ୍ଟ ସନଲାଇଟ୍ ଏୟାର। ଜାଣିସାରିବେଣି, ଆଉ ମୁଁ ଆଗ କ୍ୱେଶ୍ଚନ୍ ବି ଦେଖେଇଥିଲି, ସନଲାଇଟ୍ ଆଉ କ୍ଲୋରୋଫିଲ୍ ପ୍ରେଜେନ୍ସରେ ହିଁ ଫଟୋସିନ୍ଥେସିସ୍ ହୁଏ। ସଠିକ୍ answer option B, sunlight chlorophyll. ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। Photosynthesis process is stopped at night because. ନାଇଟ୍ରେ କ'ଣ ପାଇଁ ସନଲାଇଟ୍ ବା ଫଟୋସିନ୍ଥେସିସ୍ ପ୍ରୋସେସ୍ ହେଇପାରେ ନାହିଁ? ଅଲରେଡ଼ି ଟିକେ ପୂର୍ବରୁ କହୁଥିଲି ଡାର୍କ ରିଆକ୍ସନ୍, ଲାଇଟ୍ ରିଆକ୍ସନ୍, ସେଥିରୁ ଜାଣିଦେଇଥିବେ। Carbon dioxide increase, oxygen decrease, water is not transport, third sunlight is not available. ନିଶ୍ଚିତ ଭାବରେ ନାଇଟ୍ କହୁଛି ମାନେ ଆମର ଫଟୋସିନ୍ଥେସିସ୍ ପାଇଁ କ୍ଲୋରୋଫିଲ୍ ଆଉ ସନଲାଇଟ୍, ସର୍ଟ ଲେଖିଦେଉଛି, କ୍ଲୋରୋଫିଲ୍ ଆଉ ସନଲାଇଟ୍ ଏ ଦୁଇ ଜଣଙ୍କର ଆବଶ୍ୟକତା ବହୁତ। କ୍ଲୋରୋଫିଲ୍ ତ ପ୍ଲାଣ୍ଟ ଦେଇ ସବୁବେଳେ ଅଛି, ଅସୁବିଧା କିଛି ନାହିଁ। କିନ୍ତୁ ସନଲାଇଟ୍ଟା ଯେତେବେଳେ ହେବ, ସେତେବେଳେ ଫଟୋ ଦେଖିବାକୁ ମିଳିବ। କିନ୍ତୁ ଦେଖନ୍ତୁ କ'ଣ ଲେଖିଛି, sunlight is not available. Option D the right answer. ବହୁତ ଇଜି କ୍ୱେଶ୍ଚିନ୍ କହିପାରିବା। ଆଗକୁ ବଢ଼ିବା, question number 11, in which substance the chemical energy store by the above process? ବଢ଼ିଆ କ୍ୱେଶ୍ଚିନ୍। ମାନେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଷ୍ଟୋର୍ ବାଇ ଦ, ଆଚ୍ଛା, ଏଠି ଏବଭ୍ ପ୍ରୋସେସ୍ ମାନେ ଜଷ୍ଟ ଟିକେ କରେକ୍ସନ୍ କ୍ୱେଶ୍ଚିନ୍ ହେବ, ବାଇ ଦ ଫଟୋସିନ୍ଥେସିସ୍ ପ୍ରୋସେସ୍। ଠିକ୍ ଅଛି, ଆମେ କ'ଣ କରିବା? ବାଇ ଫଟୋସିନ୍ଥେସିସ୍ ପ୍ରୋସେସ୍, ତାମାନେ କ'ଣ? ଆମର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ କେଉଁ କେମିକାଲ ଏନର୍ଜିଟା କେଉଁଠି ଷ୍ଟୋର୍ ହେଇଥାଏ? ଫାର୍ଷ୍ଟ କହୁଛି oxygen, second carbon dioxide, third glucose ନା ଲାଷ୍ଟ ୱାଟର। ଏବେ ଆପଣ ଦେଖିଥିଲି ଗୋଟେ କେମିକାଲ ସବଷ୍ଟାନ୍ସ ଗ୍ଲୁକୋଜ୍ ବାହାରେ, ତ ସେ ଗ୍ଲୁକୋଜ୍ ହିଁ ତାର କେମିକାଲ ଏନର୍ଜିଟା ପ୍ଲାଣ୍ଟର ଷ୍ଟୋର୍ ହୁଏ। ସଠିକ୍ answer option C, C6H12O6. Next question, carbon dioxide and oxygen balance in the atmosphere due to. ଆମ ଯେଉଁ ଆଟମୋସ୍ଫିୟରରେ ବା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍ର ଯେଉଁ ବାଲାନ୍ସ ହିଁ ରହିଛି, କେଉଁ ପ୍ରୋସେସ୍ ବା କ'ଣ କେଉଁ ପ୍ରକ୍ରିୟା ଯୋଗୁଁ ସେ ବାଲାନ୍ସ ରହିଛନ୍ତି? First photo respiration, second photosynthesis, third respiration ନା ଲାଷ୍ଟ ଲିଫ୍ ଆନାଟୋମି। ମନେ ରଖିବେ, ସେଟା ସେଇ ଫଟୋସିନ୍ଥେସିସ୍ ପ୍ରୋସେସ୍ ପାଇଁ, କାରଣ ପ୍ଲାଣ୍ଟ କାର୍ବନ ଡାଇଅକ୍ସାଇଡ଼ ୟୁଜ୍ କରୁଛି, ଆମକୁ ଅକ୍ସିଜେନ୍ ଦେଉଛି। ତେଣୁ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ବାଲାନ୍ସଟା ତା ଫଟୋସିନ୍ଥେସିସ୍ ପ୍ରୋସେସ୍ ହିଁ ମେଣ୍ଟେନ୍ ରଖିଛି। ସଠିକ୍ ଆନ୍ସର୍ ଅପସନ୍ ବି। ଆଗକୁ ବଢ଼ିବା, question number 13, during photosynthesis the oxygen is glucose form comes from. ଏଇଠି କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିଥିଲେ ବୋଧେ। ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଅକ୍ସିଜେନ୍, ସରି, ଏଇ କ୍ୱେଶ୍ଚିନ୍ କରିନେ ଆମେ କଲେ ଖାଲି ଅକ୍ସିଜେନ୍ ଗ୍ୟାସ୍ କେଉଁଠି ରିଲିଜ୍ ହେଇଥାଏ। ଏଥିରେ କ'ଣ କହିଛି ନା during photosynthesis the oxygen in glucose, କାରଣ ଗ୍ଲୁକୋଜ୍ରେ ବି ଅକ୍ସିଜେନ୍ ରହୁଛି, C6H12O6, ଛଅଟା ଅକ୍ସିଜେନ୍ ଅଛି। ତେଣୁ ସେ ଯେଉଁ ଗ୍ଲୁକୋଜ୍ର ଅକ୍ସିଜେନ୍ଟା କେଉଁଠୁ ମିଳିଥାଏ? ଟ୍ରାଏ କରନ୍ତୁ। ଅପସନ୍ ଅଛି ୱାଟର ନା କାର୍ବନ ଡାଇଅକ୍ସାଇଡ଼ ନା ବୋଥ୍ ନା ନନ୍ ନା ଅକ୍ସିଜେନ୍। ନିଶ୍ଚିତ ଭାବରେ ଏଇଟା ତ ଅକ୍ସିଜେନ୍ କଦାପି ହେବନି। ସଠିକ୍ answer option B, carbon dioxide. କାହିଁକି ନା ଟିକେ ପରେ ଆପଣ ଇକ୍ୱେସନ୍ ଲେଖିଥିଲି ଆପଣଙ୍କର CO2 plus H2O, ଏଥିରେ ର ମ୍ୟାଟେରିଆଲ୍ ଫଟୋସିନ୍ଥେସିସ୍ ପାଇଁ ଦୁଇଟା ମିଶିଲା ପରେ ସନଲାଇଟ୍ ପ୍ରେଜେନ୍ସରେ ଆଉ କ୍ଲୋରୋଫିଲ୍ରେ କ'ଣ ହେବ ନା C6H12O6 ଏଇଠି କନଭର୍ଟ ହେଉଛି, ପ୍ଲସ୍ ଅକ୍ସିଜେନ୍ ଦେଉଛି। ମନେ ରଖିବେ, ଯେଉଁ ଖାଲି ଯେଉଁ ଅକ୍ସିଜେନ୍ ବାହାରିଛି, ସେଇଟା ନିଶ୍ଚିତ ଭାବରେ କେଉଁଠୁ ଆସିଛି ନା ୱାଟରରୁ ଆସିଛି। ୱାଟର ବ୍ରେକ୍ଡାଉନ୍ ହେଲା ପରେ ଖାଲି ଅକ୍ସିଜେନ୍ କନଭର୍ଟ ହେଉଛି। କିନ୍ତୁ ଦେଖାଉଛି ଆ ଦେହରେ ଯେଉଁ ଅକ୍ସିଜେନ୍ ଅଛି, ଇଏ କେଉଁଠୁ ଆସିବ ନା ନିଶ୍ଚିତ ଭାବରେ ଇଏ ଆସିବ ଆମର କାର୍ବନ ଡାଇଅକ୍ସାଇଡ଼ରୁ। ଜାଣିପାରିଲେ? ମନେ ରଖିବେ, ଗ୍ଲୁକୋଜ୍ ଥିବା ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ଼, ଆଉ ଯେଉଁ ଖାଲି ଅକ୍ସିଜେନ୍ ବାହାରେ ସେଇଟା ୱାଟରରୁ ଆସେ। ବହୁତ ସମୟ କ୍ୱେଶ୍ଚିନ୍ ଆସିଛି, ଟିକେ କନଫ୍ୟୁଜନ୍ ହେଇପାରନ୍ତି, କିନ୍ତୁ ମନେ ରଖି ସବୁବେଳେ ଦୁଇଟା ର ମ୍ୟାଟେରିଆଲ୍ ଆସିଲା, ଆଉ କେହି ଆବଶ୍ୟକ ହେବେନି। ଆଇଦର କାର୍ବନ ଡାଇଅକ୍ସାଇଡ଼, ୱାଟର, ଏ ଦୁଇ ଜଣଙ୍କୁ ନେଇକି ପ୍ଲାଣ୍ଟ ତାର ଫୁଡ଼୍ ପ୍ରିପେୟାର କରୁଛି। କାର୍ବନ ଡାଇଅକ୍ସାଇଡ଼ ଯେଉଁ ଜିନିଷ ଅଛି, ସେଇଟା କ'ଣ ଫର୍ମ କରିବ ନା ଗ୍ଲୁକୋଜ୍, ଆଉ ୱାଟର ଯେଉଁ ଜିନିଷ ଅଛି କ'ଣ ଫର୍ମ କରିବ ନା ଅକ୍ସିଜେନ୍। ଓକେ, ସଠିକ୍ answer option B, carbon dioxide. Question number 14, a specific function of light reaction in the process of photosynthesis is to. ତେଣୁ ଲାଇଟ୍ର ବା ଯେଉଁ ସନଲାଇଟ୍ କହିପାରିବା, ସନଲାଇଟ୍ର ସ୍ପେସିଫିକ୍ ଫଙ୍କସନ୍ ଥାଏ ବା ଭୂମିକା ଥାଏ, ସେଇଟା କ'ଣ? ଫାର୍ଷ୍ଟ କହୁଛି activate chlorophyll, second splitting of water, third synthesis of glucose ନା ରିଡ୍ୟୁସ୍ କାର୍ବନ ଡାଇଅକ୍ସାଇଡ଼। ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ଭଲ କ୍ୱେଶ୍ଚିନ୍ କହିପାରିବା। ସଠିକ୍ answer option A, activate chlorophyll.
କାରଣ ଯେଉଁ କ୍ଲୋରୋଫିଲ୍ ନାହିଁ, ସେ ନର୍ମାଲି ଆକ୍ଟିଭେଟ୍ ହୁଏନି। ତା ଦେହରେ ସନଲାଇଟ୍ ପଡ଼ିଲେ ହିଁ ସେଇଟା ଆକ୍ଟିଭେଟ୍ ହେବ। ଆଉ ସେ ଆକ୍ଟିଭିଟି କ'ଣ କରିବ ନା ଯାଇ ୱାଟରକୁ ଭାଙ୍ଗିବ। ଠିକ୍ ଅଛି। ୱାଟର ଭାଙ୍ଗିଲେ କ'ଣ ହେଇଯିବ ନା H+ OH- ହେଇଯିବ। ଫାଷ୍ଟ ସନଲାଇଟ୍ ଆସି କେଉଁଠି ପଡ଼ିବ ନା କ୍ଲୋରୋଫିଲ୍ ପଡ଼ିବ। କ୍ଲୋରୋଫିଲ୍ ଭାଙ୍ଗିଯିବ। କ୍ଲୋରୋଫିଲ୍ କାହିଁ ରହୁଛି ନା ଆମର ମେଟାଲ୍ ମ୍ୟାଗ୍ନେସିୟମ୍ର ଅଛି। ସେ ବ୍ରେକ୍ଡାଉନ୍ ହେଇଯିବ। ସେ ଭାଙ୍ଗିଗଲେ କ'ଣ କରିବ? ଯାଇ ୱାଟର ସ୍ପ୍ଲିଟ୍ କରିଦେବ। ୱାଟର ସ୍ପ୍ଲିଟ୍ କଲେ ଏ ଦୁଇଟା ଅଲଗା ଅଲଗା ମିଳିଯିବ। ଏମାନେ ଯାଇ କ'ଣ କରିବେ ନା କାର୍ବନ ଡାଇଅକ୍ସାଇଡ଼ ରିଡ୍ୟୁସ୍ କରିଦେବେ, ଯାହାଫଳରେ କି ଆମର ଗ୍ଲୁକୋଜ୍ ଆଉ ଯାହା ଅକ୍ସିଜେନ୍ ବାହାରିବ। ଆଉ ସଠିକ୍ answer option A, activate chlorophyll. ଆଗକୁ ଯିବା, question number 15. With regard to natural eating habit, a human is. ବହୁତ ଇଜି କ୍ୱେଶ୍ଚନ୍, କିନ୍ତୁ ଏକ୍ଜାମ୍ ଡେଫିନେଟଲି ଆସେ। ଯଦି ଆମେ ନ୍ୟାଚୁରାଲ୍ ଖାଦ୍ୟ ବିଷୟରେ ବା ଇଟିଂ ଖାଦ୍ୟ ପ୍ରଣାଳୀ କହିବା, ଆମ ଯେଉଁ ମନୁଷ୍ୟମାନେ ବା ହ୍ୟୁମାନ୍ ବିଙ୍ଗ ଗୋଟେ କ'ଣ, ହର୍ବିଭରସ୍ ନା କାର୍ନିଭରସ୍ ନା ଓମନିଭରସ୍ ନା ଗ୍ରାନିଭରସ୍? ମନେ ରଖିବେ, ଜାଣିସାରିବେଣି, ହ୍ୟୁମାନ୍ ଗୋଟେ ଓମନିଭରସ୍। ସଠିକ୍ ଆନ୍ସର୍ ଅପସନ୍ ସି, ଓମନିଭରସ୍। ଆଉ ଓମନିଭରସ୍ ମାନେ ଯେ ସବୁ ଖାଆନ୍ତି। ହର୍ବିଭରସ୍ ମାନେ ଯେ କେବଳ ଆମର କ'ଣ କହିପାରିବା, ତୃଣଭୋଜି କହିପାରିବା, ଯେ କେବେ ମାଂସ ଖାଇବେନି। ଆଉ କାର୍ନିଭରସ୍ ଯେ କେବଳ ମାଂସ ଖାଆନ୍ତି। ଆଉ ଓମନିଭରସ୍ ଯେ ଦୁଇଟା ଖାଇବେ, ଦୁଇଟାକୁ ଖାଇପାରୁଥିବେ। ଆଉ ଗ୍ରାନିଭରସ୍ କେବଳ ଘାସ ହିଁ ଖାଆନ୍ତି। ହର୍ବିଭରସ୍ରେ ମାଂସ ଛାଡ଼ି ଆଉ ସବୁ ଖାଇପାରିବେ, ଫଳମୂଳ ଖାଆନ୍ତି ଯେ ଶାକାହାରୀ କହିପାରିବା ଯାହାକୁ। ଏଇଟା ମାଂସାଶୀ। ଆଉ ସର୍ବାହାରୀ କିଏ ନା ଓମନିଭରସ୍, ଆମେ ଓମନିଭର। ସଠିକ୍ answer option C and omnivore. Next question, question number 16. The process of photosynthesis in green plant involve. ଆମ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ କିଏ କିଏ ଇନଭଲ୍ଭ ଥାନ୍ତି? First, intake of nitrogen and release of oxygen. Second, intake of oxygen, release of nitrogen. Third, intake of carbon dioxide, release of oxygen. Last, intake of oxygen, release of carbon dioxide. ଏଇ କ୍ୱେଶ୍ଚନ୍ ଅଲରେଡ଼ି ଆମେ ବହୁତ ଥର ବି କରିସାରିଛେ। ତୁମ ସାମ୍ନାରେ ମୁଁ ଇକ୍ୱେସନ୍ ଲେଖିସାରିଛି। ଜଷ୍ଟ ସେୟା କହିଲି, ପ୍ରଶ୍ନ ପଚାରିବାର ଶୈଳୀ ଅଲଗା ହେଇଯାଇଛି। ଆମେ କ'ଣ ଫଟୋସିନ୍ଥେସିସ୍ ପ୍ରୋସେସ୍ ପ୍ଲାଣ୍ଟ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ଼ ନେଉଛି, ଅକ୍ସିଜେନ୍ ଦେଉଛି। Intake carbon dioxide, release oxygen, ଏତିକି ଛୋଟିଆ ଜିନିଷ। Option C right answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। Dark reaction in photosynthesis is called so because. ଟିକେ ପୂର୍ବରୁ କହିଥିଲେ ବି ଲାଇଟ୍ ରିଆକ୍ସନ୍ ଡାର୍କ କହୁଥିଲି। ମେନଲି ଫଟୋସିନ୍ଥେସିସ୍ ଦୁଇଟା ପ୍ରୋସେସ୍ ଥାଏ, ଗୋଟେ ଲାଇଟ୍ ରିଆକ୍ସନ୍ ଆଉ ଗୋଟେ ଡାର୍କ ରିଆକ୍ସନ୍। ସନଲାଇଟ୍ ପ୍ରେଜେନ୍ସ ହେଲେ ଲାଇଟ୍, ସନଲାଇଟ୍ ଆବସେନ୍ସ ହେଲେ ଡାର୍କ। ଫାର୍ଷ୍ଟ କହୁଛି, it does not require light energy. Second, can not occur during day time. Third, occur more rapidly at night. Last, it can also occur darkness. ଦେଖନ୍ତୁ, ନର୍ମାଲି ଇଏ ପସନ୍ଦ କରେନି ଡାର୍କନେସ୍ ହେବା ପାଇଁ, କିନ୍ତୁ ଯେହେତୁ ସନଲାଇଟ୍ର ଆଭେଲେବିଲିଟି ନଥାଏ, ସନଲାଇଟ୍ର ଉପସ୍ଥିତି ନଥାଏ, ସେଥିପାଇଁ ଏଇଟା ଦେଖିବାକୁ ମିଳିଥାଏ। ତେଣୁ option A right answer, it is does not require light energy. ଠିକ୍ ଅଛି। ତେଣୁ ଲାଇଟ୍ ରିଆକ୍ସନ୍କୁ, ସରି, ଡାର୍କ ରିଆକ୍ସନ୍ ଲାଇଟ୍ର ଆବଶ୍ୟକ ନଥାଏ, ସେଥିପାଇଁ ଏଇଟା ପ୍ରାୟତଃ ନାଇଟ୍ରେ, ରାତିରେ ଦେଖିବାକୁ ମିଳେ। ତେଣୁ ଅପସନ୍ ଏ ରାଇଟ୍ ଆନ୍ସର୍। ବାକି ସେକେଣ୍ଡ ଯେଉଁ ଥିଲା can not occur in day time, ତେଣୁ ଯଦି ଡେ ଟାଇମ୍ ସନଲାଇଟ୍ ଆସିବେନି, ତେଣୁ ଏ ପସିବୁଲ୍ ହେଇପାରିବ। ପ୍ରାୟତଃ ସନଲାଇଟ୍ ଆସିବେ ସବୁବେଳେ। ତେଣୁ ବେଶ ତ ଏଇ ଥିଲା 17 କୋଶ୍ଚିନ୍। ଆଦେହରେ ବେଶୀ କୋଶ୍ଚିନ୍ ନେଇନି, କାହିଁକିନା ଆପର ଯେଉଁ ଡାଇଜେସନ୍ ପାର୍ଟ ଦେଖିବାକୁ ମିଳିବ, ପାଚନ, ତା ଦେହରେ ଆମେ ବି ଏଇ ନ୍ୟୁଟ୍ରିସନ୍ର ହିଁ ସେକେଣ୍ଡ ପାର୍ଟ ସେଇଟା, କିନ୍ତୁ ଆମେ ତାକୁ ଅଲଗା ଅଲଗା କରିଦେଇଛେ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ବି କୋଶ୍ଚିନ୍ ଥିଲା ଫଟୋସିନ୍ଥେସିସ୍ ରିଗାର୍ଡ଼ିଂ, ଆମେ ବହୁତ କୋଶ୍ଚିନ୍ ଉଠେଇଛେ ଆଉ ମୋଡ଼ ଅଫ୍ ନ୍ୟୁଟ୍ରିସନ୍ କିଛି କୋଶ୍ଚିନ୍ ଦେଖିଲେ। ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଡେଫିନେଟଲି ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ଅଧିକା ଅଛି। So thank you, thank you for very much. ଯଦି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିଛନ୍ତି, ଦେନ୍ ଯଦି ଚ୍ୟାନେଲ୍ ପାଇଁ ନୂଆ, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ଟିକେ ତଳ ପଳାଇଛି, ନାଁଟା ଟିକେ ଉପରକୁ ପଳାଇଛି, କିଛି ନାହିଁ, ଆଡ଼ଜଷ୍ଟ କରିନେବେ। ସଠିକ୍ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଆପଣ ସଜେସନ୍ ନିଶ୍ଚିତ ଭାବରେ କମେଣ୍ଟ କରିବେ। So thank you, thank you for watching. ହଁ, ଆଉ ଗୋଟେ କଥା, ଆପଣ ଯଦି କୌଣସି ବି ଚାପ୍ଟର, ଯେଉଁ ଚାପ୍ଟର ଆପଣଙ୍କୁ ପର୍ଟିକୁଲାର ଜେନେରାଲ ସାଇନ୍ସର ପ୍ରୋବ୍ଲେମ୍ ହେଉଛି, କାରଣ ଆପଣ କିଛି ଚାପ୍ଟର ପଢ଼ି ଦେଇଥିବେ, ଯେଉଁ ଚାପ୍ଟର ପଢ଼ିନା ସେଇ ଚାପ୍ଟର ପର୍ଟିକୁଲାର ସେଇ ଚାପ୍ଟର କ୍ୱେଶ୍ଚନ୍ ଦେଖିବା ପାଇଁ ପ୍ଲେଲିଷ୍ଟ ଯାଆନ୍ତୁ, ପ୍ଲେଲିଷ୍ଟ ମିଳିଯିବ। ଚାପ୍ଟର ୱାଇଜ୍ MCQ ଆମେ ଜେନେରାଲ ସାଇନ୍ସ କଭର କରିଛେ। ଆପଣଙ୍କୁ ଯେଉଁ ଚାପ୍ଟର ଦରକାର, ସେଇ ଚାପ୍ଟର ଦେଖି ନିଅନ୍ତୁ, ଯାହା ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ରହିବ। So thank you, thank you for watching.